1993 ମସିହାରେ ପଞ୍ଜାବର ଗୋଟେ ଛୋଟ ଗ୍ରାମରେ 25 ବର୍ଷୀୟ ଜଣେ ଯୁବକ ରଞ୍ଜିତ ସିଂ କାମଧନ୍ଦାର ଖୋଜାଖୋଜିରେ ଥିଲେ। ସେ ଗ୍ରାଜୁଏଟ୍ ପଢ଼ିଥିବା ସତ୍ତ୍ୱେ କାମଧନ୍ଦା କରିବା ଚକରରେ ଏପଟେ ସେପଟେ ଘୁରି ବୁଲୁଥିଲେ। କିଛି ଦିନ ପରେ ରଞ୍ଜିତ ସିଂ ଖେଲାଙ୍କ ଦେଖା କାନାଡାରୁ ଆସୁଥିବା ସୁଖବିନ୍ଦର ସିଂ ସାଥିରେ ହେଉଛି। ସେତେବେଳେ ସୁଖବିନ୍ଦର ସିଂ ଛୁଟିରେ ବୁଲିବା ପାଇଁ ଭାରତ ଆସିଥିଲେ। ସୁଖବିନ୍ଦର ସିଂ 1981 ମସିହାରେ ରୋଜଗାର କରିବା ଚକ୍କରରେ କାନାଡା ଯାଇଥିଲେ। ସେ ବେଶୀ ପଢ଼ାଲେଖା ନଥିଲେ, ତାପରେ ବି କିଛି କିଛି ଇଂରାଜୀରେ କଥାବାର୍ତ୍ତା କରିପାରୁଥିଲେ। ପ୍ରଥମେ ସୁଖବିନ୍ଦର ସିଂ କାନାଡାରେ କିଛି ଛୋଟମୋଟ କାମଧନ୍ଦା କରୁଥିଲେ। ହେଲେ ତାଙ୍କ ଭାଗ୍ୟ ସେତେବେଳେ ଚମକୁଛି, ଯେବେ ସେ ପୁରୁଣା କାର ଗୁଡ଼ିକୁ କିଣା ବିକା ଧନ୍ଦା ଆରମ୍ଭ କଲେ। ଆଉ ଯେବେ ରଞ୍ଜିତ ସିଂ ସୁଖବିନ୍ଦର ସିଂ ସାଥିରେ ଭାରତରେ ଦେଖା ହେଉଛି, ତ ତାଙ୍କୁ ମଧ୍ୟ କାନାଡାରେ ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି। ସେଥିପାଇଁ ରଞ୍ଜିତ ସିଂ ଖେଲା 1993ରେ ନିଜ ସ୍ତ୍ରୀ ଲକ୍ଷ୍ମୀନ୍ଦରଙ୍କୁ ସାଥିରେ ଧରି କାନାଡା ଚାଲି ଯାଉଛନ୍ତି। ଯିବା ପାଇଁ ଭିଜା ବ୍ୟବସ୍ଥା ମଧ୍ୟ ସୁଖବିନ୍ଦର ସିଂ ହିଁ କରାଇଥିଲେ। ରଞ୍ଜିତ ସିଂ କାନାଡା ପହଞ୍ଚିବା ପରେ ସୁଖବିନ୍ଦର ସିଂଙ୍କ ପୁରୁଣା କାର ଧନ୍ଦାରେ ପାର୍ଟନର ବନିଯାଉଛନ୍ତି। ରଞ୍ଜିତ ସୁଖବିନ୍ଦରଙ୍କୁ ନିଜଠୁ ଅଧିକ ବିଶ୍ୱାସ କରୁଥିଲେ, ସାଥିରେ ତାଙ୍କର ବହୁତ ଇଜ୍ଜତ ମଧ୍ୟ କରୁଥିଲେ। ସେ ସୁଖବିନ୍ଦର ସିଂଙ୍କୁ କାକା ବୋଲି ଡାକୁଥିଲେ। ଦୁହେଁଙ୍କ ପରିବାର କାନାଡାର ହେମିଲ୍ଟନ ସିଟିର ପାଖାପାଖିରେ ରହିବାକୁ ଲାଗିଲେ। ସୁଖବିନ୍ଦରଙ୍କ ବିଜନେସ୍ ରଞ୍ଜିତ ସାଥିରେ ବହୁତ ବଢିଆ ଚାଲିଲା। ଆଉ ସାଥିରେ ଏହା ବି କଲେ କି ଯଦି ଦୁର୍ଘଟଣା ବଶତଃ କାହାର କିଛି ହୋଇଯାଏ, ତ ଏଥିରେ ଅନ୍ୟ ଜଣଙ୍କର କିଛି କ୍ଷତି ନ ହଉ, ସେଥିପାଇଁ ଦୁହେଁ ନିଜ ନିଜ ନାମରେ 1 ଲକ୍ଷ ଡଲାରର ପଲିସି ଇନ୍ସୁରାନ୍ସ କରାଉଛନ୍ତି। ଆଉ ଏଥିରେ ଗୋଟେ ସର୍ତ୍ତ ବି ଲାଗୁ କରୁଛନ୍ତି। ସର୍ତ୍ତ ଏହା ଥିଲା କି ଯଦି ଦୁର୍ଘଟଣାରେ କାହାର ବି ମୃତ୍ୟୁ ହୋଇଯାଏ, ତ ଇନ୍ସୁରାନ୍ସର ସବୁ ଟଙ୍କା ଅନ୍ୟ ଜଣକୁ ମିଳିଯିବ। କିଛି ଦିନ ପରେ ରଞ୍ଜିତଙ୍କ ସ୍ତ୍ରୀ ଲକ୍ଷ୍ମୀନ୍ଦ୍ର ରୋଷେଇ ଘରେ ବାସନ ମାଜୁଥିଲେ। ହେଲେ ହଠାତ୍ ତାଙ୍କୁ ବେଡରୁମରୁ ଜୋରରେ ସ୍ୱାମୀଙ୍କ ଚିତ୍କାର ଶୁଭୁଛି। ଲକ୍ଷ୍ମୀନ୍ଦର ବଦହୱାସ ପଡ଼ି ଉଠି ସ୍ୱାମୀଙ୍କ ନିକଟରେ ପହଞ୍ଚୁଛନ୍ତି। ଆଉ ସେ ଦେଖୁଛନ୍ତି, ସ୍ୱାମୀ ରଞ୍ଜିତ ତଳେ ପଡ଼ିଯାଇଥିଲେ ଆଉ ଦର୍ଦରେ ତଡ଼ପୁଥିଲେ। ଦର୍ଦ ଏତେ ମାତ୍ରାରେ ହେବା କାରଣରୁ ତାଙ୍କ ଶରୀର ଧନୁ ପରି ବଙ୍କା ହୋଇଯାଇଥିଲା। ତାଙ୍କ ଆଖି ବାହାରି ପଡ଼ିଥିଲା। ସ୍ୱାମୀଙ୍କ ଏ ଅବସ୍ଥା ଦେଖି ସ୍ତ୍ରୀ ଲକ୍ଷ୍ମୀନ୍ଦର ମଧ୍ୟ ବେହୋସ ହୋଇ ତଳେ ପଡ଼ିଯାଉଛନ୍ତି। କିନ୍ତୁ କିଛି ସମୟ ପରେ ଯେବେ ତାଙ୍କୁ ହୋସ ଆସିଲା, ସେ ତାଙ୍କ ସ୍ୱାମୀଙ୍କୁ ଉଠେଇବା ପାଇଁ ପ୍ରୟାସ କଲେ, କିନ୍ତୁ ସେ ତାଙ୍କୁ ଉଠେଇ ପାରିଲେ ନାହିଁ। ତାପରେ ସେ ଆମ୍ବୁଲାନ୍ସ ଡକାଉଛନ୍ତି ଆଉ ତାଙ୍କୁ ହସ୍ପିଟାଲକୁ ନେଇଯାଉଛନ୍ତି। ହେଲେ ସେ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ଆଉ ପୁଣି 23 ଜୁନ 1996ରେ ରଞ୍ଜିତ ସିଂଙ୍କ ମୃତ୍ୟୁ ବହୁତ ହିଁ ଦର୍ଦନାକ ତରିକାରେ ଘଟୁଛି। ରଞ୍ଜିତ ସିଂଙ୍କ ଶରୀର ପୁରାପୁରି ଭାବେ ହାର୍ଡ ଆଉ ବଙ୍କା ହୋଇଯାଇଥିଲା। ତାଙ୍କ ପାର୍ଟନର ସୁଖବିନ୍ଦର ସିଂଙ୍କୁ ଯେବେ ଏ ହାଦସା ସମ୍ପର୍କରେ ସୂଚନା ମିଳୁଛି, ତ ତାଙ୍କୁ ମଧ୍ୟ ବହୁତ ଜୋରରେ ଝଟକା ଲାଗିଲା। ରଞ୍ଜିତ ସିଂଙ୍କ ଏ ରହସ୍ୟମୟ ଦର୍ଦନାକ ମୃତ୍ୟୁକୁ ନେଇ ସମସ୍ତେ ପରିଶାନ ଥିଲେ। ଆ ବାବଜୁଦ କାନାଡାର ଡକ୍ଟର ବି ଏ ମୃତ୍ୟୁକୁ ନେଇ ହେରାନ ଥିଲେ, କାରଣ ତାଙ୍କୁ ରଞ୍ଜିତ ସିଂ ଶରୀରରେ କୌଣସି ଆଘାତ କି ଚିହ୍ନ କିଛି ନଥିଲା, ଆଉ ନାହିଁ ଶରୀରରେ କୌଣସି ବିଷାକ୍ତ ପଦାର୍ଥ ଦେଖାଯାଉଥିଲା। ଡକ୍ଟର କେବଳ ଅନୁମାନ ଲଗାଉଥିଲେ, ରଞ୍ଜିତ ସିଂଙ୍କ ମୃତ୍ୟୁ ଅଚାନକ ହାର୍ଟ ଆଟାକ୍ ହୋଇଥାଇପାରେ ୟା ଫିର ମୃତ୍ୟୁର କାରଣ କିଛି ଅଲଗା ଥାଇପାରେ। ମୃତ୍ୟୁ ପରେ ତାଙ୍କ ଶରୀରକୁ ହେମିଲ୍ଟନ ପୋଲିସ ନିଜ କବ୍ଜାକୁ ନେଇଯାଉଛନ୍ତି। ଏପଟେ ରଞ୍ଜିତ ସିଂଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସର ଟଙ୍କା ତାଙ୍କ ବିଜନେସ୍ ପାର୍ଟନର ସୁଖବିନ୍ଦର ସିଂଙ୍କୁ ମିଳିବାର ଥିଲା। କିନ୍ତୁ ଇନ୍ସୁରାନ୍ସ ପଲିସି ନିୟମ ଅନୁଯାୟୀ ବୀମା କମ୍ପାନୀକୁ ରଞ୍ଜିତ ସିଂଙ୍କ ମୃତ୍ୟୁର କାରଣ ଜାଣିବାକୁ ଥିଲା। ସେଥିପାଇଁ ତାଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ବୀମା କମ୍ପାନୀର ଜଣେ କ୍ଲେମ୍ ଇନଭେଷ୍ଟିଗେଟର କ୍ଲିକ୍ ଏଲିୟଟ ସୁଖବିନ୍ଦର ସିଂ ରହୁଥିବା ଘରେ ହେମିଲ୍ଟନ ପହଞ୍ଚୁଛନ୍ତି। ସେ ଇନ୍ସୁରାନ୍ସରେ ଯୋଡ଼ା ଥିବା ସବୁ ଡକୁମେଣ୍ଟସକୁ ଯାଞ୍ଚ କରୁଛନ୍ତି। ସବୁ ଡକୁମେଣ୍ଟସ ବିଲକୁଲ ଠିକଠାକ ଥିଲା। କିନ୍ତୁ ଯେବେ କ୍ଲିକ୍ ଏଲିୟଟ ସୁଖବିନ୍ଦର ସିଂଙ୍କ ଘରେ ବସିଥିଲେ, ତାଙ୍କ ନଜର ହଠାତ୍ ଘରର କାନ୍ଥରେ ଲାଗିଥିବା ଗୋଟେ ତସବିର ଉପରେ ପଡୁଛି। ତାଙ୍କୁ ଲାଗିଲା, ଏମିତି ତସବିର ଆ ପୂର୍ବରୁ ମଧ୍ୟ ସେ କାହା ଘରେ ଟଙ୍ଗା ଥିବାର ଦେଖିଛନ୍ତି। ସେ ତସବିର ଗୁରୁ ନାନକଙ୍କର ଥିଲା। ଏଥିରୁ ଏଲିୟଟଙ୍କୁ ଲାଗିଲା, ବୋଧେ ସୁଖବିନ୍ଦର ସିଂ ସାଥିରେ ଆ ପୂର୍ବରୁ ବି ପଲିସି ରୋଲକୁ ନେଇ ଡକୁମେଣ୍ଟସ ଯାଞ୍ଚ ପ୍ରକ୍ରିୟା କରିସାରିଛନ୍ତି। ମାଇଣ୍ଡ ଲଗେଇ ଯେବେ ସେ ଭଲ ଭାବରେ ଚିନ୍ତା କଲେ, ତ ତାଙ୍କର ମନେ ପଡୁଛି, ସେ ଏ ତସବିରକୁ ପ୍ରାୟ ଦେଢ଼ ବର୍ଷ ପୂର୍ବେ ସୁଖବିନ୍ଦର ସିଂ ରହୁଥିବା ପୁରୁଣା ଘରେ ଦେଖିଥିଲେ। ୟା ମାନେ କ୍ଲିକ୍ ଏଲିୟଟ ବୀମା ରାଶି କ୍ଲେମ୍ କରିବା ପାଇଁ ଆ ପୂର୍ବରୁ ମଧ୍ୟ ସୁଖବିନ୍ଦର ସିଂଙ୍କ ପୁରୁଣା ଘରକୁ ଯାଇ ସାରିଥିଲେ। ଆଉ ସେ ବୀମା ରାଶି ସୁଖବିନ୍ଦର ସିଂଙ୍କ ପ୍ରଥମ ସ୍ତ୍ରୀ ପରବେଶ କୌରଙ୍କର ଥିଲା। 3 ଫେବୃଆରୀ 1995ରେ ପରବେଶ କୌରଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀଙ୍କ ମୃତ୍ୟୁ ପରେ 2,15,000 ଡଲାର ବୀମା ଟଙ୍କା ସୁଖବିନ୍ଦର ସିଂଙ୍କୁ ମିଳିଥିଲା। ତା ବାବଜୁଦ ସେ ସ୍ତ୍ରୀଙ୍କ ନାମରେ 18,000 ଡଲାରର କର୍ଜ ମଧ୍ୟ ନେଇଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ସବୁ କର୍ଜ ମାଫ ହୋଇଯାଇଥିଲା। କିନ୍ତୁ ଏବେ ଏଲିୟଟ ଦିମାଗରେ ଟିକେ ସନ୍ଦେହ ଆସୁଛି।
ସେ ଭାବୁଛନ୍ତି ଏ ମାମଲାକୁ ଟିକେ ଭଲ ଭାବରେ ଯାଞ୍ଚ କରିବେ। ଆଉ ସେ ଘଟିଥିବା କାହାଣୀକୁ ହେମିଲ୍ଟନ ପୋଲିସ ଅଫିସରଙ୍କୁ ଜଣାଉଛନ୍ତି। ସେ ପୋଲିସକୁ କହୁଛନ୍ତି, ମାତ୍ର ଦେଢ଼ ବର୍ଷ ଭିତରେ ହିଁ ସୁଖବିନ୍ଦର ସିଂଙ୍କ ଜଣାଶୁଣା ଭିତରୁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି ଆଉ ମୃତକଙ୍କ ବୀମା ଟଙ୍କା ସୁଖବିନ୍ଦର ସିଂଙ୍କୁ ହିଁ ମିଳୁଛି। ହେମିଲ୍ଟନ ପୋଲିସକୁ ମଧ୍ୟ ତାଙ୍କର ଏ କଥା ଟିକେ ଝଟକା ଦଉଛି। ପରେ ଏ ମାମଲାର ଯାଞ୍ଚ କରିବା ପାଇଁ ହେମିଲ୍ଟନ ପୋଲିସରୁ ଜଣେ ଅଫିସର ଡିଟେକ୍ଟିଭ ବରେନ କରଲଙ୍କୁ ବଛାଯାଉଛି। ବରେନ କରଲ ପ୍ରଥମେ ଏ ମାମଲାର ରହସ୍ୟକୁ ବାହାର କରିବା ପାଇଁ ସେ ପ୍ରଥମେ ସୁଖବିନ୍ଦର ସିଂଙ୍କର ସ୍ତ୍ରୀ ପରବେଶ କୌରଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ଖୋଳତାଡ଼ ଆରମ୍ଭ କଲେ। ଖୋଳତାଡ଼ରେ ଜଣାପଡୁଛି, ସୁଖବିନ୍ଦର ସିଂ ଆଉ ପରବେଶ କୌରଙ୍କ ବିବାହ 1983ରେ ହୋଇଥିଲା। ପରବେଶ କୌର ପଢା ଲେଖା ଝିଅ ଥିଲେ ଆଉ ଟିଚର ହେବା ପାଇଁ ଚାହୁଁଥିଲେ। କିନ୍ତୁ ତାଙ୍କ ବାପା ହରଦେବ ଗ୍ରୋବଲଙ୍କୁ ଯେବେ ଜଣାପଡୁଛି ସୁଖବିନ୍ଦର ସିଂ କାନାଡାରେ ରହୁଛନ୍ତି, ତ ତାଙ୍କୁ ତାଙ୍କ ଝିଅଙ୍କ ଭବିଷ୍ୟତ ସୁଖବିନ୍ଦର ସିଂ ସାଥିରେ ଉଜ୍ଜଳ ଦେଖାଯାଉଛି। ସେଥିପାଇଁ ସେ ସୁଖବିନ୍ଦର ସାଥିରେ ଝିଅ ପରବେଶ କୌରଙ୍କୁ ବିବାହ କରେଇ ଦଉଛନ୍ତି। ବିବାହ ପରେ ଦୁହେଁ ସ୍ୱାମୀ ସ୍ତ୍ରୀ କାନାଡା ଫେରି ଯାଉଛନ୍ତି। କିଛି ଦିନ ପରେ 1985ରେ ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଉଛି। ଝିଅ ଜନ୍ମ ହେବାର 3 ବର୍ଷ ପରେ ୟାନି 1988ରେ ପୁଣି ଗୋଟେ ଝିଅ ଜନ୍ମ ହେଉଛି। ସୁଖବିନ୍ଦର ସିଂ ହାୱାସର ପୂଜାରୀ, କଞ୍ଜୁସ ଆଉ ପଇସାର ନିଶା ଘାରିଥିଲା। ସେ ନିଜ ସ୍ତ୍ରୀ ପରବେଶ କୌରଙ୍କୁ ବହୁତ ଟର୍ଚର କରୁଥିଲେ, ଯେମିତିକି ସବୁବେଳେ ସ୍ତ୍ରୀଙ୍କୁ ଯୌନ ସୁଖ ପାଇଁ ବାଧ୍ୟ କରୁଥିଲେ ଆଉ ଟଙ୍କା କମେଇବା ବାହାନାରେ ବାହାରକୁ କାମ କରିବା ପାଇଁ ପଠଉଥିଲେ। ଏଥିରେ ଅରାଜି ହେଲେ ମାରପିଟ କରୁଥିଲେ। କିଛି ଦିନ ପରେ ୟାନି 1991ରେ ପରବେଶ କୌର ପୁଣି ଥରେ ପ୍ରେଗନେଣ୍ଟ ହେଉଛନ୍ତି। କିନ୍ତୁ ଏଥର ସୁଖବିନ୍ଦର ସିଂଙ୍କୁ ପୁଅ ଜନ୍ମ ହେବା ଦରକାର ଥିଲା। ସେଥିପାଇଁ ସେ ଲିଙ୍ଗ ଟେଷ୍ଟ କରିବା ପାଇଁ ସ୍ତ୍ରୀଙ୍କୁ ଧରି ଭାରତ ଫେରି ଆସୁଛନ୍ତି। ଟେଷ୍ଟରେ ଜଣାପଡୁଛି କି ଏବେ ମଧ୍ୟ ପରବେଶ କୌର ଝିଅ ସନ୍ତାନକୁ ହିଁ ଜନ୍ମ ଦେଇଥାନ୍ତେ। ସେଥିପାଇଁ ଗର୍ଭ ନଷ୍ଟ କରିଦଉଛନ୍ତି। ସୁଖବିନ୍ଦର ସିଂଙ୍କୁ ପୁଅର ନିଶା ଏତେ ଜୋରରେ ଘାରିଥିଲା କି ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କୁ କେତେଥର ଗର୍ଭ ନଷ୍ଟ କରାଉଛନ୍ତି। ଧୀରେ ଧୀରେ ପରବେଶ କୌରଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲା। କଥା କଥାରେ ସୁଖବିନ୍ଦର ସିଂ ସ୍ତ୍ରୀ ପରବେଶଙ୍କୁ ମାରପିଟ କରିବାକୁ ଲାଗୁଥିଲେ। ଧୀରେ ଧୀରେ ପରବେଶ କୌର ବିମାରରେ ପଡ଼ିଲେ। ତାଙ୍କ ମୁଣ୍ଡରେ ସବୁବେଳେ ଜଳାପୋଡ଼ା ହେବାକୁ ଲାଗିଲା। ଡକ୍ଟର ମଧ୍ୟ ଜାଣିପାରୁନଥିଲେ ବିମାର କଣ। ପୁଣି 31 ଜାନୁଆରୀ 1995ରେ ସନ୍ଧ୍ୟା ସମୟ ଥାଏ, ପରବେଶ ଲିଭିଂ ରୁମରେ ଶୋଇ ପଡ଼ିଥିଲେ। କିନ୍ତୁ ହଠାତ୍ ତାଙ୍କ ହାତ ଆଙ୍ଗୁଠି ମୋଡ଼ି ହୋଇଯାଉଛି, ଦାନ୍ତ ପଡ଼ିଯାଉଛି। ତାଙ୍କୁ ଏମିତି ଲାଗୁଛି ଯେମିତି ତାଙ୍କ ପିଠିର ହାଡ଼କୁ ବିଜୁଳି କରେଣ୍ଟ ମାରି ଭାଙ୍ଗି ଦଉଛି ଆଉ ଦର୍ଦରେ ଚିତ୍କାର କରିବାକୁ ଲାଗୁଛନ୍ତି। ଚିତ୍କାର ଶୁଣି ତାଙ୍କର ବଡ଼ ଝିଅ ମାଙ୍କ ଏ ଅବସ୍ଥା ଦେଖି ଦୌଡ଼ି ଯାଇ ପଡ଼ୋଶୀରୁ ଜଣେ ମହିଳାଙ୍କୁ ଡାକି ଆଣୁଛନ୍ତି। ପଡ଼ୋଶୀ ମହିଳା ଆସି ଦେଖିଲେ ପରବେଶ କୌର ବେଡରେ ପଡ଼ିଥିଲେ। ତାଙ୍କ ଶରୀର ଧନୁ ପରି ମୋଡ଼ି ହୋଇଯାଇଥିଲା। ମୁହଁର ଚେହେରା ଭୟଙ୍କର ଦେଖାଯାଉଥିଲା। ସୁଖବିନ୍ଦର ସିଂ ମଧ୍ୟ ତାଙ୍କର ଏ ଅବସ୍ଥାକୁ ଦେଖି ଡରି ଯାଉଛନ୍ତି। ତାଙ୍କୁ ତୁରନ୍ତ ହିଁ ହେମିଲ୍ଟନରେ ଗୋଟେ ଜେନେରାଲ ହସ୍ପିଟାଲକୁ ନିଆଯାଉଛି। ଯେବେ ହସ୍ପିଟାଲରେ ପରବେଶ କୌରଙ୍କୁ ଏ ଅବସ୍ଥାକୁ ଡକ୍ଟରମାନେ ଦେଖୁଛନ୍ତି, ସେମାନେ ମଧ୍ୟ ତାଜୁବ ହୋଇଯାଉଛନ୍ତି। ଡକ୍ଟରମାନଙ୍କ କହିବା ମୁତାବିକ ଆ ପୂର୍ବରୁ କେବେ ବି କୌଣସି ରୋଗୀକୁ ଏମିତି ଅବସ୍ଥାରେ ଦେଖିଛନ୍ତି ନାହିଁ, ଏମିତି କୌଣସି ରୋଗର ଲକ୍ଷଣ। ଯେବେ ତାଙ୍କର ସବୁ କିଛି ଟେଷ୍ଟ କରାଗଲା ତ ଆଶ୍ଚର୍ଯ୍ୟର କଥା, ତାଙ୍କର ସବୁ କିଛି ନର୍ମାଲ ରିପୋର୍ଟ ଥିଲା। ତାପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଉଛି ଆଉ ମୃତ୍ୟୁର କିଛି ସଠିକ କାରଣ ଜଣା ପଡୁନଥିଲା। ତ ଏବେ ପର୍ଯ୍ୟନ୍ତ ସୁଖବିନ୍ଦର ସିଂଙ୍କ ଜଣାଶୁଣା ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଜଣେ ତାଙ୍କ ସ୍ତ୍ରୀ ପରବେଶ କୌରଙ୍କର ଆଉ ଅନ୍ୟ ଜଣେ ତାଙ୍କ ବିଜନେସ ପାର୍ଟନର ରଞ୍ଜିତ ସିଂଙ୍କର ମୃତ୍ୟୁ। ଏ ଦୁହେଁଙ୍କ ମୃତ୍ୟୁ ସେମ୍ ତରିକାରେ ଘଟିଥିଲା ଆଉ କାରଣ କିଛି ଜଣା ବି ପଡୁନଥିଲା। କିନ୍ତୁ ଏଥିରେ ଆଶ୍ଚର୍ଯ୍ୟ କଥା ଥିଲା, ଏ ଦୁହେଁଙ୍କ ମୃତ୍ୟୁ ପରେ ସୁଖବିନ୍ଦର ସିଂଙ୍କର ହିଁ ଫାଇଦା ହଉଥିଲା। ହେଲେ ଏ କେସ୍କୁ ଇନଭେଷ୍ଟିଗେଟ କରୁଥିବା ଅଫିସର ବରେନଙ୍କ ଦିମାଗ ବି ଚକ୍କର ଖାଉଛି। ଯେବେ ସେ ଜାଣିବାକୁ ପାଇଲେ ସୁଖବିନ୍ଦର ସିଂଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା, ଠିକ ତାର ପରଦିନ ହିଁ ସେ ସ୍ତ୍ରୀ ନାମରେ ଥିବା ବୀମା ଟଙ୍କା ପାଇବା ଆଶାରେ କ୍ଲେମ କରିବା ପାଇଁ ବୀମା ଅଫିସରେ ପହଞ୍ଚି ଯାଉଛନ୍ତି। ତାଙ୍କୁ ସ୍ତ୍ରୀଙ୍କ ମୃତ୍ୟୁର ଟିକେ ହେଲେ ବି ଚିନ୍ତା ନଥିଲା। ସେ ତ ବୀମା ଟଙ୍କା ପାଇବା ପାଇଁ ପାଗଳ ହୋଇଯାଉଥିଲେ। ତାପରେ ହେମିଲ୍ଟନ ପୋଲିସ ଏ ମାମଲାକୁ ଆଗକୁ ଖୋଳତାଡ଼ କରିବା ପାଇଁ ଆଦେଶ ଦଉଛନ୍ତି। ମାମଲାକୁ ଖୋଳତାଡ଼ କରୁ କରୁ କଥା ଭାରତ ପର୍ଯ୍ୟନ୍ତ ପହଞ୍ଚୁଛି। ଯାଞ୍ଚ ଅଫିସର ଏ ଘଟଣା ସମ୍ପର୍କରେ ପଞ୍ଜାବ ପୋଲିସକୁ ସୂଚନା ଦଉଛନ୍ତି ଆଉ ପଞ୍ଜାବ ପୋଲିସ ଲୁଧିଆନାରେ ଥିବା ସୁଖବିନ୍ଦର ଘରକୁ ପହଞ୍ଚି ଯାଉଛନ୍ତି। ସେଠାରେ ପହଞ୍ଚିବା ପରେ ଆଠୁ ବି ଭୟଙ୍କର କଥା ଜଣାପଡୁଛି। ସୁଖବିନ୍ଦର ସିଂଙ୍କର ସ୍ତ୍ରୀ ପରବେଶ କୌରଙ୍କର ମୃତ୍ୟୁ ହେବାର ମାତ୍ର 9 ସପ୍ତାହ ପରେ ହିଁ ଭାରତ ଆସିଥିଲେ ଆଉ ଭାରତରେ ପୁଣି ଥରେ ସୌରଭଜିତ କୌର ନାମକ ଜଣେ ଝିଅ ସାଥିରେ ବିବାହ କରିଥିଲେ। ତାଙ୍କ ଦ୍ୱିତୀୟ ସ୍ତ୍ରୀ ସରବଜିତ କୌରଙ୍କ ପରିବାର ଠାରୁ ମଧ୍ୟ ଦେହେଜରେ ଖୁବ ଟଙ୍କା ନେଇଥିଲେ। କିନ୍ତୁ ତାପରେ ବି ସେ ଅଟକି ନଥିଲେ।
ଦ୍ୱିତୀୟ ବିବାହର କିଛି ଦିନ ପରେ ହିଁ ପଞ୍ଜାବରେ ହିଁ ଲୁଚି ଛପି ଆଉ ଜଣେ ଝିଅ ଖୁସବିନ୍ଦର କୌର ପ୍ରୀତ ସାଥିରେ ବିବାହ କରୁଛନ୍ତି। ତାଙ୍କ ପରିବାର ଠାରୁ ମଧ୍ୟ ଯୌତୁକ ବାବଦକୁ ବହୁତ ଟଙ୍କା ନେଉଛନ୍ତି। ତାପରେ ତାଙ୍କର ଦୁଇ ସ୍ତ୍ରୀଙ୍କୁ ଜଲ୍ଦି ହିଁ କାନାଡା ନେଇଯିବ କହି ପୁଣି ଥରେ କାନାଡା ଫେରିଯାଉଛି। ଏମିତି କିଛି ଦିନ ବିତିବା ପରେ ସୁଖବିନ୍ଦର ସିଂଙ୍କୁ ଖବର ମିଳୁଛି, ତାଙ୍କର ଦ୍ୱିତୀୟ ସ୍ତ୍ରୀ ସୌରଭଜିତ କୌର ଦୁଇଟା ଜୁଡୁଆ ପୁଅ ଜନ୍ମ ଦେଇଛନ୍ତି। ଆଉ ପୁଣି କିଛି ଦିନ ପରେ ସୁଖବିନ୍ଦର ସିଂ ତାଙ୍କ ଜୁଡୁଆ ପୁଅଙ୍କୁ ଦେଖିବା ପାଇଁ କାନାଡାରୁ ପଞ୍ଜାବ ଫେରି ଆସୁଛି। ଏଠାରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଆଉ ତାର ଦୁଇ ପୁଅ ବିଲକୁଲ ସ୍ୱାସ୍ଥ୍ୟ ଥିଲେ। କିନ୍ତୁ ସୁଖବିନ୍ଦର ସିଂ ଆସିବାର ମାତ୍ର 12 ଦିନ ଭିତରେ ହିଁ ଦୁଇ ପୁଅଙ୍କର ସ୍ୱାସ୍ଥ୍ୟ ଅଚାନକ ଖରାପ ହୋଇଯାଉଛି ଆଉ ଦୁହେଁଙ୍କର ମୃତ୍ୟୁ ହୋଇଯାଉଛି। ତାପରେ ସୁଖବିନ୍ଦର ସିଂ ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ି ତୃତୀୟ ସ୍ତ୍ରୀ ନିକଟକୁ ଯାଇ ପହଞ୍ଚୁଛନ୍ତି, ଯିଏକି କାନାଡା ଯିବା ପାଇଁ କେତେ ଦିନ ଅପେକ୍ଷା କରି ଚାହିଁ ରହିଥିଲେ। ତୃତୀୟ ସ୍ତ୍ରୀଙ୍କ ପାଖରେ ଦିନେ ଦୁଇ ଦିନ ରହି ପୁଣି ଲୁଧିଆନା ନିଜ ଘରକୁ ପଳେଇ ଆସୁଛନ୍ତି। ଘରେ ପହଞ୍ଚିବା ପରେ ପୁଣି ଗୋଟେ ଦୁର୍ଘଟଣା ଘଟୁଛି। ତାଙ୍କ ତୃତୀୟ ସ୍ତ୍ରୀ ଖୁସବିନ୍ଦର କୌର ପ୍ରୀତିଙ୍କର ମୃତ୍ୟୁ ହୋଇଯାଉଛି। ତାଙ୍କ ମୃତ୍ୟୁ ମଧ୍ୟ ସେମ୍ ତରିକାରେ ହୋଇଥିଲା। ଶରୀର ଧନୁ ପରି ବଙ୍କା ହୋଇଯାଇଥିଲା। ଏଠାକାର ଡକ୍ଟର କହୁଥିଲେ କି କିଛି ଗୋଟେ ଅଜ୍ଞାତ ବିମାର କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଏବେ ପର୍ଯ୍ୟନ୍ତ ପାଞ୍ଚ ଜଣଙ୍କର ସେମ୍ ତରିକାରେ ମୃତ୍ୟୁ ହୋଇସାରିଥିଲା। ଜଣେ ତାଙ୍କ ପ୍ରଥମ ସ୍ତ୍ରୀ ପରବେଶ କୌର, ଆଉ ଦୁହେଁ ଜୁଡୁଆ ପୁଅ, ତୃତୀୟ ସ୍ତ୍ରୀ ଖୁସବିନ୍ଦର କୌର ପ୍ରୀତ ଆଉ ଶେଷରେ ରଞ୍ଜିତ ସିଂ, ଯାହାଙ୍କ ପାଇଁ ଏ ଇନଭେଷ୍ଟିଗେସନ ଏଠି ପର୍ଯ୍ୟନ୍ତ ପହଞ୍ଚିଥିଲା। ଇନଭେଷ୍ଟିଗେସନ କରୁଥିବା ଅଫିସରଙ୍କ ପାଇଁ ଏ କେସ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୃତ୍ୟୁର କାରଣ ଜାଣିବା ପାଇଁ। ଯେବେ କାନାଡାରେ ମୃତ୍ୟୁ ହୋଇଥିବା ରଞ୍ଜିତ ସିଂ ଖେଲାଙ୍କ ଶରୀରରୁ ସାମ୍ପୁଲକୁ ଫରେନ୍ସିକ ଟେଷ୍ଟ କରାଯାଉଛି, ଫରେନ୍ସିକ ଟେଷ୍ଟ ପରେ ଡକ୍ଟର ମାନଙ୍କୁ ତାଙ୍କ ଶରୀରରୁ ଗୋଟେ ବିଷାକ୍ତ ପଦାର୍ଥ ମିଳୁଛି। ଏ ପଦାର୍ଥ କୋଚିଲା ନାମକ ଗୋଟେ ଫଳରୁ ମିଳିଥାଏ। ଏହା କାନାଡାରେ ତ ଦେଖାଯାଉନଥାଏ, କିନ୍ତୁ ଆମ ଭାରତରେ ଏହି ଫଳ ପ୍ରଚୁର ପରିମାଣରେ ମିଳିଥାଏ। ତାପରେ ପଞ୍ଜାବ ପୋଲିସ ସହାୟତାରେ ସୁଖବିନ୍ଦର ସିଂଙ୍କ ଜୁଡୁଆ ପୁଅକୁ ଖୋଳାଯାଇ ତାଙ୍କର ସାମ୍ପୁଲକୁ ମଧ୍ୟ ଫରେନ୍ସିକ ଟେଷ୍ଟ କରାଯାଉଛି। ଟେଷ୍ଟରେ ସେମ୍ ପଦାର୍ଥ ମିଳୁଛି, ୟାନି ସେ ଦୁଇ ପିଲାଙ୍କୁ ମଧ୍ୟ କୋଚିଲା ଫଳରୁ ମିଳୁଥିବା ଜହର ଦେଇ ମରାଯାଇଥିଲା। ଆପରେ ଇନଭେଷ୍ଟିଗେସନ ଅଫିସର ଡିଟେକ୍ଟିଭ ବୋରେନ ପୁରା ବୁଝି ସାରିଥିଲେ କି ସୁଖବିନ୍ଦର ସିଂ କେହି ଜଣେ ସାଧାରଣ ମଣିଷ ନୁହେଁ, ସେ ଜଣେ ସିରିଆଲ କିଲର, ଯିଏକି କୋଚିଲା ଫଳ ପରି ବିଷାକ୍ତ ପଦାର୍ଥକୁ ବ୍ୟବହାର କରି ହତ୍ୟା କରି ଚାଲିଥିଲେ। ଆଉ ତାଙ୍କୁ ଏହା ବି ଜଣାଥିଲା କି ଏ ପଦାର୍ଥ କୌଣସି ସାଧାରଣ ଟେଷ୍ଟରେ ଜଣା ପଡ଼ିବ ନାହିଁ। ତାପରେ 1997ରେ କାନାଡା ପୋଲିସ ଦ୍ୱାରା ତାଙ୍କୁ ଆରେଷ୍ଟ କରାଯାଉଛି। କୋର୍ଟରେ ଏ ମାମଲା ଲମ୍ବା ଚାଲିବା ପରେ 2001 ମସିହାରେ ସୁଖବିନ୍ଦର ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉଛି। ଆଉ ଜେଲ ଦଣ୍ଡ ଭୋଗିବା 13 ବର୍ଷ ପରେ ହିଁ ତାଙ୍କର କ୍ୟାନ୍ସର ଜନିତ ରୋଗରେ ମୃତ୍ୟୁ ହୋଇଯାଉଛି। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କଣ, କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।